ଏହା ଏକ କାଳ୍ପନିକ ଭିଡ଼ିଓ, ଏହାକୁ କେହି ଦେହକୁ ନେବେ ନାହିଁ।
ବୟସର ଓଢ଼ଣୀକୁ ମୁଁ ଘୋଡ଼ି ହେଇ ଚାନ୍ଦିନୀ ରାତିରେ ଛାତି ପଡ଼ିଥିଲି ଶୋଇ, ଆସ୍ତେ ଆସ୍ତେ ଆସି ମୋ ଓଢ଼ଣୀ ଟେକିଲା।
ସମୟ ବଦଳି ଗଲେ ବଦଳେ ମଣିଷ, ଆକାଶରେ ଅମୃତ ବି ହେଇଯାଏ ବିଷ।
ଏରା ସବୁ ଫିଙ୍ଗି ଦେବି। ରାତି ମାଇକିନା ଘରେ ଗୋଟେ ଠାରୁ ଅଟ ନଗେଇଛି। ଡାକ ଆଜି ତୋ ବାପାକୁ, ତୋ ବାପାକୁ ଏବେ ମୁଁ ହିଁ ଫୋନ କରୁଛି। ଶଳା, ବାହା ହେଲି ବୋଲି ତୋ ମନ ଇଚ୍ଛା ତୁ ଯାହା କରିବୁ? ଆଁ, କିଛି ନ କଲା ବେଳୁ। ହ୍ୟାଲୋ, ମୋ ସ୍ତ୍ରୀର ବାପା କହୁଛ ତ? ହଁ, ତମ ଝିଅ ମୁଁ ଯାହା ପଇସା କମେଇଲି ସବୁ ମେକଅପ୍ ଆଉ ରିଲ୍ସ କରିକିରି ଉପାଧି କରିକିରି ମତେ ବର୍ବାଦ କଲାଣି। ତମ ଝିଅକୁ ନିଅ, ନହେଲେ ଜଇଁକି ପୁଷ। ହଁ, ଆସ, ଆଇଲେ ତମର ଆମର କଥାବାର୍ତ୍ତା। ରହ, ଆଜି ତୋ ବାପା ଆସୁଛି, ତୋର ମୋର କଥାବାର୍ତ୍ତା। ଶଳା ଗୋଟେ ଘରେ ଗୋଟେ ପାଲା ନଗେଇଛି, ଯେତେବେଳେ ଆଇଲା ବେଳକୁ ରିଲ୍ସ କରୁଛି, ଆଉ ଯେତେବେଳେ ଆଇଲେ କହୁଛି ଟଙ୍କା 500 ଦିଅ। ଆଜି ଗାଁ ଭୁଇ ଆସ। ଏ ମୁକୁନ୍ଦ ଭାଇ, ଆଇଲୁ ଆଇଲୁ, ମୋ ମାଇପ ଉପାଧି କରିଛି ଦେଖିବୁ। କାଠି ଭାଇ, ଆସ ଆସ ଆସ। ମୁଇଁ ମିଡିଆ ବାଲାକୁ ଆଗ ଫୋନ କରେ, ଭାସ୍କର ନ୍ୟୁଜକୁ ତ ଡାକିଲେ ଭଲ ହବ। ଆଉ ହ୍ୟାଲୋ, ହଁ, ଆସିଲେ ଆମ ଘର ମାଇକିନା କେମିତି ଅବସ୍ଥା ହଉଛି, ଆମ ଘର ଭାଙ୍ଗିଗଲାଣି, ଟିକେ ଟିଭିରେ ଦେଖାଇବ। ହଁ, ଆସ ଆସ। ହଁ, ସେ ବିଷ ଖାଇଦେବ, ନହେଲେ ମୁଇଁ ଖାଇଦେବି। ତମେ ଏଟା ପୁରା ଲାଇଭ ଟେଲିକାଷ୍ଟ ପ୍ଲେ କରିବ। ଆଉ ହଁ, ଆସ। ଓକେ। ଏଇନା ମିଡିଆ ବାଲା ବି ଆଉଛନ୍ତି, ଧୈର୍ଯ୍ୟ ଧର ରାଣ୍ଡି ଝିଅ, କିଛି ନ କହିଲା ଆଉ ଗୋଟେ ଘର ନଗେଇଛି ପାଲା। ହଁ, ମୁଁ ଆଉ ସହିପାରିବିନି।
ବଡ଼ ରୋଗିଆ, ମୁଁ ରିଲ୍ସ କଲି ଯେ ତୋର କଣ ଗଲା? ତୋ ବା ମୋବାଇଲ ଦେଇଛି କି?
ଦେହ ମୁଣ୍ଡ ଖାଲି ସାରୁ ଖାଇଲା ଭଳିଆ କୁଣ୍ଡେଇ ହେଇଯାଉଛି। ଆଜି ପିଢି ପକାଇ ମାଇକିନା।
କଣ ହେଲା? କିଆ ପାଇଁ ଡାକିଲୁ?
ଆରେ ଭାଇ, କଣ କହିବି, ମୋ ସ୍ତ୍ରୀ ମତେ ବର୍ବାଦ କରିସାରିଲାନି। ମୁଁ ଆଜି ମିଡିଆ ଫିଡିଆ ଚାରିଆଡେ ଫୋନ ଫାନ କରିଛି।
ଏ ତୁ ଏ କାଠିଟାକୁ ଡାକିଲୁନି କିଆ?
ଏ କାଠି ଭାଇ ଡାକୁଛି, ଆଉନି ବୋଲା। କାଠି ଭାଇ, ଆଉନୁ କିଆ? କାଠି ଭାଇ, ଏ ଆସେ, ମୋ ଭାଇଟା ମୋର ଦୁଃଖ ପଡିଛି।
କଣ ହେଲା?
କହନି, ମୋ ସ୍ତ୍ରୀ ଆଜି ମତେ ବର୍ବାଦ କରିଦେଲା। ଅନଲାଇନରେ କଣ ମେକଅପ୍ ଫେକଅପ୍ ନଗେଇକିରି 5000 ଟଙ୍କା ବିଲ୍ ଆଇଛି ମୋଠି।
ଏ ତୁ କାନ୍ଦେନି କାନ୍ଦେନା, କଣ ହେଇଯିବା?
ବାହାଘର ହେଲେ ମୁଁ ଭାବିଲି ଖୁସିରେ ରହିବି, କିନ୍ତୁ ଏତେ ଦୁଃଖ, ମାନେ ପିଲା ଛୁଆ ହେଇନି ଏତିକି ଦୁଃଖ, ଛୁଆ ପିଲା ହେଲାଠୁ ଆହୁରି କେତେ ଦୁଃଖ।
ତୁ ଭାଇ ଆଗ ଛୁଆଟା କରିଦଉନୁ କିଆ? ଆଗ ଛୁଆଟା କରିଦେ, ମାଇକିନା ସାଇଜି ହେଇଯିବ।
ଆରେ ଭାଇ, ଛୁଆଟା କରିଦେବାଟା ବଡ କଥା ନୁହଁ, ଛୁଆଟା ଜନ୍ମ ହେଲା ପରେ ତାକୁ ପୋଷିବାଟା ହଉଛି ବଡ କଥା। ଛୁଆଟା କଣ ବଡ କଥା? ଚାହିଁଲେ
ମାସକୁ ଲକ୍ଷେ ଟଙ୍କା ପାଉଛୁ ବୋଲେ।
ଚାହିଁଲେ ଚକୁଳି ଗଢିଲା ମଣ୍ଡା। ମୁଇଁ ମାସକୁ ଲକ୍ଷେ ଟଙ୍କା ପାଉଛି, ତୁ ଜାଣିନୁ? ମୁଇଁ ଭୂଷଣ କମ୍ପାନୀ ଗଲା ଏବେ ଟାଟା ନେଇଛି। ମୁଇଁ ଭୂଷଣ କମ୍ପାନୀରେ ଫିଟର ଅଛି। 7000 ଟଙ୍କା ମୋର PFSI କଟିକିରି ଦରମା। ମାଇକିନାର ମେକଅପ୍ ଖର୍ଚ୍ଚ ଖାଲି 5000 ଟଙ୍କା। ଆଉ କେମିତି ଚଳିବି କହ? ମୁଁ ଗୁଟୁକାଟା ଖାଉଥିଲି ଯୋଉ ବୋଲା, ଗୁଟୁକା ଛାଡ଼ି ସାରିଲି ନା। ମୁଁ ଆଉ କେତେ ଶୁଣ୍ଠିଆ ହେଇକିରି ଚଳିବି? କେତେ ଶୁଣ୍ଠିଆ ହେଇକି ଚଳିବି? ସାଙ୍ଗସାଥି ବିୟରଟା ଦେଲେ ମୁଇଁ ପିଉଛି, ମୁଇଁ କେବେ ଦଉନି। ତୁ ତ କାଠି ଜାଣିଛୁ, ମୁଁ ତୋଠୁ କେତେଥର ବିୟର ନେଇକିରି ପିଇଛି, ଆଉ ତତେ କେବେ ପଇସା ଦେଇଛି? ତୁ ବୋଲା ମତେ ପିଇବାକୁ ଦଉ ନାହିଁ, ଭାଇଟା ନେ ପିଇ ବୋଲି।
ଆଉ ରାତି 12ଟା ଯାଏଁ ପିଅନ୍ତି ଆମେ।
ମୋ ସ୍ତ୍ରୀ ମୋ ସହିତ ଯୋଉ ଭଳିଆ ବ୍ୟବହାର କରୁଛି, ତୋ ସ୍ତ୍ରୀ ଏ ଭଳିଆ କଲେ ତୁ ରହିବୁ? ଆଁ?
କାରଣ ବାହାଘର ହେଇନି, ମତେ କହିଲା ମୋ ସ୍ତ୍ରୀ।
ତୁ ବାହାଘର ହେଇନୁ, ଏଟା କିଏ ଆସୁନି ଦେଲେ? ଆଁ, ନା ନା, ଆସ ନାଇଁ, ନ୍ୟୁଜ ବାଲା ଆଇବ ଏଟା, ତୁ ଫଟୋଟା ଆଇବ ନାହିଁ ତୋର।
ମରିଯିବି ମୁଁ, ଏ ଲୋକ ଆଶା କରୁଛି ଦେଖିକିନି କିନି ବାଟ ଚାଲିବି।
ରହ ମାଇକିନା, ପଦାକୁ ଆସିବୁ ଟିକେ ଗଲେ। ସକାଳ ଭିତରେ, ଆଁ?
ଆସ ଆସ, ବାହାର ଆଡେ ଆସ।
କିଛି ଡାକେନି, ସେ ଝାଡୁରେ ବାଡେଇ ପକାଉ। ଲୋକ ଅତି ଖୁସି ହେଲେ ମାଲ ପିଏ, ଅତି ଦୁଃଖୀ ହେଲେ ମାଲ ପିଏ। ଆଜି ମୋ ସ୍ତ୍ରୀ ଦୁଃଖ ଦେଇଛି ମାନେ ମତେ ବିନା ପାଣି ମିଶେଇକିରି ଦିଅ, ମୁଁ ମାଲ ଟିକେ ପିଏ।
ନମ୍ବର ପାଇଁ ଯାଇଛି ରହ ତୋର ତ।
ଆପଣ ଜିତୁ ବାବୁ ନା?
ହଁ ଆଜ୍ଞା।
ଏଇଟା କିଏ ସ୍ୱାମୀ ସ୍ତ୍ରୀ ଦି ଜଣ?
ଆମ ଘର କଳି ହେଇଯିବ, ଆମ ଘର କଳି ହେଇଯିବ।
ଆଚ୍ଛା ଜିତୁ, ତମେ କୋଉ ନ୍ୟୁଜ୍ ବାଲା ଡାକିଥିଲ?
ତମେ ଭାସ୍କର ନ୍ୟୁଜକୁ ଡାକିଥିଲି। ଇଏ କଣ
ମୋର?
ଏ ଭୁଲରେ ଗୁମର ନ୍ୟୁଜକୁ ନାଗି ଯାଇଛି। ହଁ,
ହଉ, କ୍ୟାମେରାମ୍ୟାନ ରେଡି ଟିକେ କରନ୍ତୁ, ଆମେ ବର୍ତ୍ତମାନ ଲାଇଭ୍ ଟେଲିକାଷ୍ଟ କରିବା।
ହଉ, ଯାହା କରୁଛ କର, ମୋ ଘର କଥା ପଦାରେ ଆଗ ପକ, ଯେମିତି ଆମେ ସ୍ୱାମୀ ସ୍ତ୍ରୀ ଛାଡ଼ବାଡ଼ ହଉ। ଆଉ ଲୋକ ଆମ ଘର କଳି ଦେଖିକିରି ସେ ଗୋଟା ଚାଲିବ ତାଙ୍କର ତ।
ଆଜ୍ଞା, ଆପଣ ପୁରା ଟେନସନ ନିଅନ୍ତୁନି, ଆମର ପୁରା ପିଓର ଟେଲିକାଷ୍ଟ ହୁଏ।
ହଁ, ଟେଲିକାଷ୍ଟ ଆଗ କଲ, ଟେଲିକାଷ୍ଟ କେମିତି କରୁଛ?
ଏ କ୍ୟାମେରା ରେଡି ତ?
ରେଡି କର ଏଇ।
ରେଡି, ଓକେ।
ପୁରା କ୍ଲିନ କ୍ଲିୟର କରିବ ହେଲା।
ତ ଦର୍ଶକ ବନ୍ଧୁ, ଆମେ ଆଜି ଆସି ପହଞ୍ଚି ଯାଇଛୁ।
ତମେ ନ୍ୟୁଜ ରିପୋର୍ଟର ଗାଁ ଜାଣିନ? କୋଉ ଗାଁକୁ ଆଇଛ? କୋଉ ଗାଁ ଏଟା ଏଇଟା?
ଶାନ୍ତିଆ ସାହି।
ଶାନ୍ତିଆ ସାହି।
ତ ଦର୍ଶକ ବନ୍ଧୁ, ଆମେ ଆଜି ଆସି ପହଞ୍ଚି ଯାଇଛୁ ଶାନ୍ତିଆ ସାହି ଗ୍ରାମରେ। ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ, ଆମର ଇଏ ହେଲେ ଜିତୁ ବାବୁ ନାଟା ଜିତୁ ବାବୁ। ତାଙ୍କ ସ୍ତ୍ରୀଙ୍କ ନାଁ କଣ? ସ୍ତ୍ରୀଙ୍କ ନାଁ?
ମୋ ସ୍ତ୍ରୀ ନା ହେଲା ଗେହ୍ଲେଇ ଗୁଟି। ମୁଁ ତାକୁ ଶ୍ରଦ୍ଧାରେ ଡାକେ ଗେଲି।
କଣ ହେଇଛି ଆପଣଙ୍କର? କାହିଁକି ଏତେ ଝଗଡା ଲାଗିଛି ଆଁ?
ଭାତ ଡାଲି ହେଇଛି, ଖଟା।
ନାଇଁ, ମୁଁ ପଚାରିଲି ତାଙ୍କର କଣ ହେଇଛି?
ବହୁତ ଦୁଃଖ।
ଆମେ ସ୍ୱାମୀ ସ୍ତ୍ରୀ ବାଡିଆ ପିଟା ହେଇକିରି କାଲିଠୁ କଳିମାଡ଼ ହଉଛୁ। ମୁଁ ସବୁ ଜିନିଷ ପତ୍ର ଫିଙ୍ଗି ଦେଲି ନା, ତାକୁ ଘରୁ ବାହାର କରିବାର ମୁଁ ଚକ୍କରରେ ଅଛି। ସିଏ ଘରୁ ଯାଉ। ମୁଁ ଗୋଟେ ସ୍ୱାମୀ ହିସାବରେ କହୁଛି ଯେ ମୁଁ ଏତେ ଦୁଃଖ କଷ୍ଟରେ ଦିନ ରାତି ଭୂଷଣ ଯାଇକିରି ଫିଟର କାମ କରୁଛି, ମାସକୁ 7000 ଟଙ୍କା ଦରମା। ସ୍ତ୍ରୀ ମୋ ହିସାବରେ ଚଳିବୁ ନା ତୋ ହିସାବରେ ଚଳିବୁ? ସୁନ୍ଦର ଦେଖିକିରି ବାହା ହେଇଛି ବୋଲି ବ୍ରାଣ୍ଡ ଖୋଜୁଛି, କହୁଛି ଜକି ଚଡ଼ି ନହେଲେ ପିନ୍ଧିବନି। ଜକି ଚଡ଼ି ମୁଁ ଦେବି? କହିଲା ରାସ୍ତା ସାଇଡରୁ ଯୋରା ଅଛି ସେଇଥିରୁ ଗୋଟେ ଆଣିଲେ ତୁଇ ପିନ୍ଧିବୁ। ମୋର ଆୟ ଦେଖିକିରି ତୁ ସ୍ତ୍ରୀ ମୋର ଚଳିବୁ। ଦିନ ରାତି ମେକଅପ୍ ନେଇ ସପ୍ତାହକୁ 2 ଥର ତାକୁ ପାର୍ଲର ନଉଛି, ଦିନ ରାତି ଖାଲି ନୂଆ ଶାଢ଼ୀ ଚୁଡ଼ି ସବୁ ଆଣୁଛି, ପିନ୍ଧୁଛି। ଆଉ କଣ କରୁଛି? ଗୋଟେ ଏମିତି କଣ ଟିକଟକ ଖୁଣ୍ଟି ଯୋଡ଼ା ଆଗ ଥିଲା, ସେଇଟାରେ ନଗେଇ ଦେଇକିରି ଏଇନେ ଖାଲି ମାମୁନି ଥେଇ ଥେଇ, ନହେଲେ ଯୋଉଟା ଆମ କଣ ଦି ଯୋଉଟା ମୋର ପତିଲି କମରିଆ ହାଏ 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 ତିରିଛି।
ଥେଇ ଗୀତ।
ଓ ସରି ସରି।
ତମେ ନ୍ୟୁଜ ଟେଲିକାଷ୍ଟ କରି ଯାଇ, ତମେ ହାଏ କରି ଯାଅ, ତିରିଛି ନଜରିଆ ହାଏ ହାଏ।
ନା, ଆକ୍ଚୁଆଲି ଆମ ନ୍ୟୁଜ ରିପୋର୍ଟର ଟିକେ ଏଣ୍ଟରଟେନମେଣ୍ଟ।
ଆଉ ମୁଁ ଭାରି ଦୁଃଖରେ ଅଛି। ମୋ ନ୍ୟୁଜଟାକୁ ତମେ ଏତେ ମାତ୍ରାରେ ହାଇଲାଇଟ କର ଯେମିତି କାଲି ଆହୁରି ମିଡିଆ ବାଲା ଆଇକିରି ଆମ ଘରେ ପହଞ୍ଚିବେ।
ଆପଣ ଟେନସନ ନିଅନ୍ତୁନି, ଆମର ନ୍ୟୁଜ ରିପୋର୍ଟର ସବୁ ଆମର ଓଡିଶା ବାହାରେ ବି ଅଛନ୍ତି।
ବାଗେଇକିରି ହେଡଲାଇନରେ ଲେଖିବ।
ପକେଇବ।
ମୁଁ ଝଗଡ଼ା କରିବାର ଗୋଟିଏ କାରଣ ତମକୁ କହୁଛି, କାରିକି କହିବନି, ତମେ ବି ଏଟା ନ୍ୟୁଜରେ ଛାଡ଼ିବନି ହେଲା। ମୁଁ ବହୁତ ଦିନ ଆଶାର ଆଲୋକ ଦେଖୁଛି। ମୁଁ ଯେଉଁମାନେ ଜଜମେଣ୍ଟ ସାର କରୁଛନ୍ତି, ମୁଁ ସେମାନଙ୍କର ବହୁତ ବଡ଼ ଫ୍ୟାନ୍। ଆଉ ଟିଭିରେ ବାହାରିବା ପାଇଁ ମୋର ଭାରି ଇଚ୍ଛା। ସେଇଥିପାଇଁ ମୁଁ ଆଜି ବାଡ଼ିଆ ପିଟା କରିନି, ଝଗଡ଼ା କରିଛି। ତାକୁ ତା ବାପ ଘରକୁ ତଡ଼ିଦେଲେ ସିଏ ଆଡ଼ୁ ମୋ ନାଁରେ କେସ୍ ବାସ କରିବ, ମୁଁ ଫାଇନାଲ ଆଡ଼କୁ ଯିବିନି। ମତେ ଆଡ଼ୁ ଆଶାର ଆଲୋକରେ ଡାକିବେ, ମୁଁ ଟିଭିରେ ବାହାରିବି, ଗାଁ ମାଇପେ ମତେ ଦେଖିବେ।
ଓଟିଭିରେ ପୁରା।
ଆଶାର ଆଲୋକ ହେଟା ପୁଣି ମିଠା ଫିଠା ଖାଇକିରି ମୋ ସ୍ତ୍ରୀକି ପୁଣି କୁଣ୍ଢେଇକିରି ପୁଣି ଧରିକିରି ଆସିବି, ହବନି?
ବଢିଆ ହବ, ସୁପର।
ଏଇଆ କର ଆଉ।
ଆଜ୍ଞା।
ନ୍ୟୁଜଟାକୁ ଭାଇରାଲ କର ଆଜ୍ଞା କୁହନି, ତମେ ହାଡ଼େ ପୁଣି ତମର କହି କୁହାଇ ନମ୍ବେଇ ଦିଅ।
କ୍ଲିନ୍, ଶୁଣ ଶୁଣ ଶୁଣ, clean and clear face wash ପକେଇକି ପିକ୍ଚରଟା ବଢିଆ ଛାଡ଼ିବ।
ନା, ଆମର ପୁରା ପିଓର ପିଓର ଅଏଲରେ ତିଆରି ହବ।
ଟିକେ ନିମ୍ବୁ ପକେଇଦବ।
ତ ଦର୍ଶକ ବନ୍ଧୁ, ଆପଣ ଏହା ଦେଖୁଥିଲେ ଶାନ୍ତିଆପୁର ଗ୍ରାମର ଏଇ ସବୁ ଦୁଃଖଦ ଭରା କାହାଣୀ। ତ ଆମ ସ୍ୱାମୀ, ଏ ଯୋଉ ସରି, ମୋ ସ୍ୱାମୀ ନୁହଁ, ତାଙ୍କ କଣ ଗେଲି ମ୍ୟାଡାମଙ୍କ ସ୍ୱାମୀ।
ଗେଲି ଗେଲି।
ଗେଲି ମ୍ୟାଡାମଙ୍କ ସ୍ୱାମୀ ତାଙ୍କୁ ବହୁତ
ମୁଁ କହୁଛି ମୁଁ ତାକୁ ରଖିବିନି, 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 ତାକୁ ଛାଡ଼ିଲି।
ଭଲ କଥା ନୁହଁ। ସ୍ତ୍ରୀ ଅର୍ଦ୍ଧାଙ୍ଗିନୀ।
ରୁଆଡ ଫୋନ। ହଁ, ତା ବାପା, ତମେ କାର ଆଇକିରି ତମ ଝିଅକୁ ନେଇକିରି ଯାଅ, ମତେ କିଛି କୁହନି।
କେସଟା ବର୍ତ୍ତମାନ ବହୁତ
କେସ୍ ଆମର ବହୁତ ଆଡେ ଗଲାଣି, ଯାଉ।
କେସଟା ବର୍ତ୍ତମାନ ବହୁତ ଭାଇରାଲ ଆଡ଼େ ଗଲାଣି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସୂଚାଇ ଦଉଛି ଯେ ଏଇଭଳି କିଛି ଆଉ ଯେମିତି ଆପଣମାନଙ୍କ ଘରେ ବି ନ ହଉ ହେଲା। ଏଇଟା ଏଇ ଖାଲି ଶାନ୍ତିଆପୁର ଗ୍ରାମରେ ଘଟିଛି।
କାଠି ଭାଇ, ତୁ ମାଲ ଗଲୁ, ରେଡି କଲୁ ମାଲ।
ଆରେ କୋଉ ଯାକେ ଆଇଲୁ ରଶ୍ମି? ଏ I. I I.
ଆମେ ଗୋଟେ ଠିଆ ଲାଗିଥିଲା ଲାଭ ନାହିଁ।
ତୁ ରେଡି ହେଲାଣି, ମଦେହ ପିଇବ ଯେ ପାଣି ପାଉଚୁ ଦିଟା ଆଣିଦିବୁ ରେ ତା ପାଇଁ।
କୁରକୁରି ଟିକେ ଆଣିଦିଅ, କୁରକୁରି।
ଏ କଣ କୁରକୁରି କଣ ତୁରତୁରି ଆଣିଦିବୁ ତା ପାଇଁ, ହେଲା କି?
ସାର୍, ମତେ ପେମେଣ୍ଟଟା ଦେବେ ନା?
ହଉ।
ହିସ୍ସା ନେବି।
ତମେ ଡାଇରେକ୍ଟ ଯାକ ସ୍ତ୍ରୀକୁ ଧରିକି ପଳ।
ମୋ ସ୍ତ୍ରୀଟା ମୁଁ ଭାଇରାଲ ଇଏ ମୋ ସ୍ତ୍ରୀ କି ଫଟୋ କର।
ତ ଦର୍ଶକ ବନ୍ଧୁ, ଆପଣ ଏହା ଦେଖୁଥିଲେ ଶାନ୍ତିଆପୁର ଗ୍ରାମର ଏକ ଅଭାବନୀୟ ଘଟଣା। ଆମର ଜିତୁବାବୁ ଆଶାର ଆଲୋକରେ ବସିବା ପାଇଁ ତାଙ୍କ ସ୍ତ୍ରୀକୁ ନିର୍ଧୁମ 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 ମାଡ଼ ଦେଇଛନ୍ତି। ତ ଆମେ ଚାହୁଁଛୁ ଯେ ସେ ଆଶାର ଆଲୋକରେ ବସିକି ତାଙ୍କ ଆଲୋକକୁ ସବୁବେଳେ ଜଳାନ୍ତୁ। ମୁଁ ନ୍ୟୁଜ୍ ରିପୋର୍ଟର ହାପି ସହିତ କ୍ୟାମେରାମ୍ୟାନ୍ ଧଡ଼ିଆ, ଗୁମନ ନ୍ୟୁଜ୍। ଥରେ ଦେଖା ହେବ ପୁଣି, ରହିଲି।